ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମିଞ୍ଜିରା, ଏ ମିଞ୍ଜିରା, ଇଏ କୁଆଡ଼େ ଗଲା ଇଏ ଟୋକାଟା? କିରେ, ମୁଁ ତ କହିଲି ମୁଁ ଗାଧେଇକି ଆସିଲା ବେଳକୁ ଆଇନାଟା ପାନିଆଟା ମୋର ରଖିଦେଇଥିବ, ମୁଁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବି। ସିଏ କ'ଣ କେହି କିଛି ଶୁଣୁଛନ୍ତି? ମିଞ୍ଜିରା, ଏ ମିଞ୍ଜିରା!
କଣ ହେଇଛି? କାହିଁକି ଏମିତି ଚିଲଉଛ?
କଣ ମୁଁ ଚିଲଉଛି? ନା ନା, ମୁଁ ଗାଧେଇକି ଆସିକି ଏପଟ ସେପଟ ହେଇକି ଖୋଜୁଛି, ସେ ହାଟା ମିଳୁନି।
କୋଉ ହାଟ ତମେ ଖୋଜୁଛ ଯେ?
ଆରେ ଇଏ ହାଟା ମାନେ ଇଏ ସେ ଯୋଉ ମୁଣ୍ଡ କୁଣ୍ଡେଇବା ପାଇଁ ଅଇନାଟା ଆଉ ପାନିଆଟା।
ଅଇନା ପାନିଆ?
ହଁ।
ସେଗୁଡା କିଛି ନାହିଁ।
କିଛି ନାହିଁ ମାନେ କୁଆଡ଼େ ଗଲା?
ମୁଁ ସେଗୁଡା ଅଧେ ଫୋପାଡ଼ି ଦେଲେଣି ଆଉ ଅଧେ ପୋଡ଼ି ଦେଲେଣି।
କଣ, ଘରର ଘରକରଣା ଜିନିଷକୁ ତୁ ଫୋପାଡ଼ି ଦଉଛୁ, ପୋଡ଼ି ଦଉଛୁ?
ହଁ।
ପକେଇବି ଯେ ଚାପୁଟେଇନେ କହିଲା ହଁ।
ସେଗୁଡା ପୁରା ସବୁ ଚାଇନା ଜିନିଷ।
କଣ ଚାଇନା ଜିନିଷ?
ହଁ, ଚାଇନା ଜିନିଷ ଏବେଠାରୁ ସବୁ ବର୍ଜନ ହବ।
କିରେ, ଏମିତି ଚାଇନା ବିରୋଧୀ ସ୍ୱର କଣ ତେଜିଲା?
ଆଉ ତମେ ଜାଣିନ କି ସେ ଚାଇନା ଆମର 20 ଜଣ ସୈନ୍ୟକୁ ମାରିଦେଇଛି?
ତାହେଲେ ତାଙ୍କୁ ପାନେ ଚଖେଇବାକୁ ପଡିବ ଆଉ।
କେମିତି ଚାଖିବ କହିଲ? ଏଇ ଚାଇନା ଜିନିଷ ବର୍ଜନ କଲେ ସେ ପାନେ ଚାଖିବ?
ହଁ, ପାନେ ଚାଖିବ ଯେ, ହେଲେ ଆମ ନୀତିଦିନିଆ ଜିନିଷ ଭିତରେ ତ ସେ ଚାଇନା ଏମିତି ପଶି ଯାଇଛି, ଆମକୁ ତାରି ଉପରେ ନିର୍ଭର କରିବାକୁ ପଡୁଛି ଆଉ।
ଜେଜ, ଯେତିକି ନିର୍ଭର କଲେ କଲେ, ଆଉ ନୁହେଁ।
ଆଉ ନୁହେଁ? ହଉ, ଆଚ୍ଛା, ତୁ ତାହେଲେ ଗୋଟେ କାମ କଲୁ, ତୁ ଗଲୁ ସେ ଚଗଲା ଦୋକାନକୁ, ମୋର ଗୋଟେ ଅଲଗା ପାନିଆ ଅଲଗା ଆଇନା ଗୋଟେ ନେଇ ଆସିବୁ।
ମୁଁ ଯାଇଥିଲି ଯେ ସିଏ ମନା କଲା।
କଣ କହିଲା?
କହିଲା ନାହିଁ।
ମାନେ କଣ ରଖିକି ମନା କଲା?
ହଁ, ସେ କହିଲା ଯୋଉଗୁଡା ଅଛି ସେଗୁଡା ସବୁ ଚାଇନା ଜିନିଷ, ସେଗୁଡା ଦିଆଯିବ ନାହିଁ।
ମାନେ ଚଗଲା ବ୍ୟବସାୟକୁ ପଛ କରିଦେଲା?
ହଁ, ସେ ପରା କହିଲା ଯେ ଦେଶ ଆଗ, ବ୍ୟବସାୟ ପଛ। ମୋର ମୋଟେ ବ୍ୟବସାୟ ନ ହଉ, ମୋର ମୋଟେ ମନ ଦୁଃଖ ନାହିଁ।
ଆଉ ସିଏ ଯୋଉଠି ଦୋକାନୀ ହେଇକି ମନା କରିଦଉଛି ବିକ୍ରି କରିବନି, ଆଉ ଆମେ ଗରାଖ ହେଇକି କାହିଁକି ତା ପାଖକୁ ଆଉ ଯିବା?
ବାସ୍, ଏଥର ବୁଝିଲ ନା?
ହଁ, ବୁଝିଲି ଯେ, ହେଲେ ଏଇଟା ଏତେ ସହଜ ନୁହେଁ ରେ।
ସହଜ ନୁହେଁ କାହିଁକି?
କିରେ, ଚାଇନା ଜିନିଷ ଗୁଡାକ ଶସ୍ତାରେ ମିଳୁଛି, ଲୋଭନୀୟ ବି ଦେଖାଯାଉଛି, ସେଥିପାଇଁ ତାର ବିକ୍ରି ହଉଛି।
ଆଉ ଆମର ଦେଶୀ ଜିନିଷ ଗୁଡା, ସେଗୁଡା କଣ ବେଶୀ ଦର?
ହଉ, ବେଶୀ ଦର ହେଲା କଣ ହେଲା, ସେମିତି ଜିନିଷ ଭଲ।
ଆଉ ଚାଇନା ଜିନିଷ?
ଚାଇନା ଜିନିଷ ଯଦି ଚାଲିଲା ଚାଲିଲା, ଯଦି ନ ଚାଲିଲା ସକାଳୁ କିଣିକି ଆଣିଥିବୁ, ସନ୍ଧ୍ୟା ବେଳକୁ ଖରାପ ହେଇକି ପଡିଲା।
ତାମାନେ ତ ଅଧିକା ଦାମ ହଉ ପଛେ ଆମେ ଦେଶୀ ଜିନିଷ ହିଁ କିଣିବୁ।
ଆଉ ତାହେଲେ ଚାଇନା ଜିନିଷ କିଣିବାନି?
ନା, ଯାହା ଘରେ ଅଛି ତାକୁ ତ ଫୋପାଡ଼ି ଦବା ଆଉ।
ଭଲ ଭଲ। ଆଚ୍ଛା, ଇଏ ତୋ ପକେଟରେ କଣ ଗୋଟେ ଜିନିଷ ପୁରେଇଛୁ ନା କଣ?
କୋଉଟା?
ହଁ, ସେଇଠି।
ଏଇଟା?
ହଁ।
ଏଇଟା ଫୋନଟା।
କାଇଁ ଦେଖିଆ ଦେଲୁ।
ଏଇ ଦେଖୁନା।
ଏଇଟା ତ ଗୋଟେ ଚାଇନା ଜିନିଷ ନା କଣ? ଆଁ? ଚାଇନା ଜିନିଷ ନା?
ହଁ।
ତାହେଲେ ଏଟା କାଇଁ?
ନାଇଁ, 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 ନାଇଁ,
ନା, ନା, ରହ।
ନାଇଁ, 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 ମୁଁ ମୋଟେ ଚଳିପାରିବିନି।
କଣ କାଇଁ ଚଳିପାରିବୁନି?
ନାଇଁ।
କି ଚଳିପାରିବୁନି କାହିଁକି? ୟାର ଗୋଟେ ବିକଳ୍ପ ବାହାରିଲେ ତୁ ଚଳିପାରିବୁନି?
ହଁ, ବିକଳ୍ପ ବାହାରିଲେ ସିନା।
ବାସ୍, ଘରର ଅଧା ଜିନିଷ ତ ଚାଇନା ମାଲ। ଫର୍ଣ୍ଣିଚର, ଜୋତା, କସମେଟିକ, ଘଣ୍ଟା, ଇଲେକ୍ଟ୍ରିକାଲ ଜିନିଷ ସବୁ ତ ସିଆଡୁ ଆଉଛି ଆଉ।
ଜେଜ, ସିଆଡୁ ଆଉଛି, ପୁଣି ତାର ଦାମଟା ଏତେ ଶସ୍ତା କେମିତି?
କାରଣ ତାଙ୍କ ସରକାର ଲଘୁ, କ୍ଷୁଦ୍ର ଆଉ ମଧ୍ୟମ ଉଦ୍ୟୋଗକୁ ଗୁରୁତ୍ୱ ଦଉଛନ୍ତି।
କାହିଁକି, ଆମ ସରକାର କଣ ଗୁରୁତ୍ୱ ଦଉନାହାନ୍ତି?
କାଇଁ, କୋଉଠି ଦେଲେ?
ଆମ ସରକାର ଏଇ ଯୋଉ କିଛି ଦିନ ତଳେ ଘୋଷଣା କରିନଥିଲେ ଆତ୍ମନିର୍ଭର ଭାରତ ପ୍ୟାକେଜ?
ଖାଲି ଘୋଷଣା କରିଦେଲେ କି ଉତ୍ପାଦନ ବଢେଇ ଦେଲେ ହବନି।
ଆଉ?
ତା ସାଙ୍ଗକୁ ସେଗୁଡାକ ବିକ୍ରି ପାଇଁ ମାର୍କେଟ ଲିଙ୍କ ବ୍ୟବସ୍ଥା କରିବାକୁ ପଡିବ।
ଜେଜ, ଆମର ଦେଶୀ ଜିନିଷ ଆସିଲେ ମୁଁ ସବୁ ଚାଇନା ଜିନିଷ ଫୋପାଡ଼ି ଦେବି।
ରେ, ଯେଉଁ ଜିନିଷରେ ଅଭ୍ୟସ୍ତ ଆମେ ତାର ବିକଳ୍ପ ଦରକାର। ଚାଇନା ଜିନିଷ ଛାଡି ଆମେ ଆମ ଜିନିଷ କରିବା ବ୍ୟବହାର, ଆମ ଦେଶ ହବ ଆତ୍ମନିର୍ଭର ଆଉ ଅଣ୍ଟା ଭାଙ୍ଗିଯିବ ଚାଇନାର ଆଉ ଭୁଷୁଡ଼ିବ ଅର୍ଥନୀତି ତାର।
ବାସ୍, ଚାଇନା ଜିନିଷକୁ ଗୁଲି ମାର, ଦେଖ ଖବର ରଖ ନଜର।